Viewers, welcome to my channel News Curve. ଆସନ୍ତାକାଲି ହେଉଛି ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। 19 ବର୍ଷ ପୂର୍ବରୁ 2001 ଜୁନ୍ 21 ତାରିଖରେ ଲାଗିଥିଲା ସୂର୍ଯ୍ୟଗ୍ରହଣ। କରୋନା କାଳରେ ରବିବାର ଦିନ ପଡ଼ୁଛି ଏହି ସୂର୍ଯ୍ୟଗ୍ରହଣ। ଏହି ସୂର୍ଯ୍ୟଗ୍ରହଣ ବୃତ୍ତାକାର ପରି ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟଗ୍ରହଣ ରବିବାର ସକାଳ 9ଟା 15 ମିନିଟରେ ଆରମ୍ଭ ହେବ ଏବଂ ଏହା ପୂର୍ଣ୍ଣ ମାତ୍ରାରେ 10ଟା 17 ମିନିଟରେ ଲାଗିବ। 12ଟା 10 ମିନିଟ୍ ପର୍ଯ୍ୟନ୍ତ ଏହା ଅଧିକ ମାତ୍ରାରେ ରହିବ। ଏହି ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଉଜ୍ଜ୍ୱଳିତ ହୋଇ ଭୟଙ୍କର ରୂପ ଧାରଣ କରିବେ। ଏହାର ପ୍ରଭାବ 2ଟା 2ରେ ଆରମ୍ଭ ହୋଇ 3ଟା 4 ମିନିଟରେ ସମାପ୍ତ ହେବ। ଏହି ଦିନ ଦିନ ସମୟଟି ସନ୍ଧ୍ୟାଭଳି ଦେଖାଯିବ। ଏହି ସୂର୍ଯ୍ୟଗ୍ରହଣ ଅବଧି ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏହି ସୂର୍ଯ୍ୟଗ୍ରହଣ ଭାରତ, ଏସିଆ ସମେତ ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ପୂର୍ବ ଆମେରିକାରେ ଦେଖାଦେବ। ଭାରତରେ କେତେକ ସ୍ଥାନରେ ମାତ୍ର କିଛି ସେକେଣ୍ଡ ପାଇଁ ଦେଖାଦେବ। ଅନ୍ୟ କେତେକ ସ୍ଥାନରେ 12 ମିନିଟ୍ ପର୍ଯ୍ୟନ୍ତ ଲୋକ ଏହାକୁ ଦେଖିପାରିବେ। ସୂର୍ଯ୍ୟଗ୍ରହଣର ଛାୟା 10ଟା 15 ମିନିଟରେ ରାଜସ୍ଥାନର ସୁରତରେ ଘଡ଼ସାନରେ ପ୍ରବେଶ କରିବ। ଆନ୍ଧ୍ରପ୍ରଦେଶର ଲୋକେ ଏହାକୁ 3 ଘଣ୍ଟା ଯାଏଁ ଦେଖିପାରିବେ। ଭାରତର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣାରେ ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ।
A solar eclipse happens when a new moon moves between the Earth and the Sun, blocking some or all of the sun's rays from reaching the Earth.
ତେବେ ଆସନ୍ତୁ ଜାଣିବା ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ସୂର୍ଯ୍ୟଗ୍ରହଣ ସମୟରେ କ'ଣ ସବୁ ନ କରିବା ଉଚିତ। ସୂର୍ଯ୍ୟଙ୍କୁ ସିଧା ଆଖିରେ ଦେଖନ୍ତୁ ନାହିଁ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜାପାଠ କରନ୍ତୁ ନାହିଁ। ଚାଷୀମାନେ ଚାଷ କାର୍ଯ୍ୟ ବନ୍ଦ କରନ୍ତୁ। ଗର୍ଭବତୀ ମହିଳାମାନେ ଘରୁ ବାହାରନ୍ତୁ ନାହିଁ ଏବଂ ଧାରୁଆ ଜିନିଷରେ ଫଳ ଓ ପରିବା କଟାକଟି କରନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ, କାରଣ ଏହା ଶିଶୁ ଉପରେ ପ୍ରଭାବ ପକାଇଥାଏ। ସୂର୍ଯ୍ୟଗ୍ରହଣ ଲାଗିବା ପୂର୍ବରୁ ପାକ ନିଷେଧ କରନ୍ତୁ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଗ୍ରହଣ ସମୟରେ କ'ଣ ସବୁ କରିବା ଉଚିତ। ଏହି ସମୟରେ ସୂର୍ଯ୍ୟଙ୍କୁ ସିଧା ଆଖିରେ ନ ଦେଖି ଟିଭି ଓ ମୋବାଇଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ସୂର୍ଯ୍ୟଗ୍ରହଣ ପରେ ସ୍ନାନ ସାରି ଲୁଣ ପାଣିରେ ଘରକୁ ପୋଛନ୍ତୁ ଓ ଭଗବାନଙ୍କୁ ପୂଜାପାଠ କରନ୍ତୁ। ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ନ୍ୟୁଜ୍ କର୍ଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।